ଆଜି ମୟୂରଭଞ୍ଜ ଜିଲ୍ଲା ପୂର୍ତ୍ତ ବିଭାଗ ଡାକବଙ୍ଗଳା ଠାରେ ହୋ ସମ୍ପ୍ରଦାୟ ଛାତ୍ରଛାତ୍ରୀଙ୍କୁ ହୋ ଜ୍ଞାନବତୀ ସମ୍ମାନରେ ସମ୍ବର୍ଦ୍ଧିତ କଲେ ଓଡ଼ିଶା ସରକାରଙ୍କ ଜଙ୍ଗଲ ଏବଂ ପରିବେଶ ପରିବର୍ତ୍ତନ ଏବଂ ଶ୍ରମ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଏବଂ ରାଇରଙ୍ଗପୁର ବିଧାୟକ ଜଲେନ ନାୟକ। ଏହି ସମ୍ବର୍ଦ୍ଧନା ସଭାରେ ବାମନଘାଟି ଏବଂ ପାଞ୍ଚପୀଢ଼ ଉପଖଣ୍ଡର ସର୍ବାଧିକ ନମ୍ବର ରଖି ଦଶମ ଏବଂ ଦ୍ୱାଦଶ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏ ଅବସରରେ ମୋଟ 20 ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମର ପୁରୋଧା ସାଜିଥିଲେ ହୋ ଜ୍ଞାନ ବାଗାନ କର୍ମକର୍ତ୍ତା। ପରିଚାଳନାରେ ପୂର୍ଣ୍ଣମ ପୂର୍ତ୍ତି, ବାବଲୁ ପୂର୍ତ୍ତି, ସୁନୀଲ ସୁଡି, ଦୀପକ କୁମାର ସିଧୁ ଏବଂ ମୁକେଶ ବାରଦା ପ୍ରମୁଖ ସହଯୋଗ କରିଥିଲେ। ତେବେ ଏହି ହୋ ସମାଜ ସମ୍ବନ୍ଧିତ କାର୍ଯ୍ୟକ୍ରମରେ ଶତାଧିକ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଯୋଗଦାନ କରିଥିଲେ। ଅତିଥିମାନେ ହୋ ସମାଜ ମେଧାବୀ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ କହିଥିଲେ, ଆପଣମାନେ ହେଲେ ଆଗାମୀ ଯୁଗର ଭବିଷ୍ୟତ। ସମାଜ ବିକାଶ ଦିଗରେ ମାର୍ଗଦର୍ଶକ ସାଜି ଲୋକମାନଙ୍କ ଆଶାର କିରଣ ସାଜିବ। ତେଣୁ ଆପଣମାନେ ଆଗକୁ ବଢ଼ନ୍ତୁ, ଆମେ ଆପଣଙ୍କ ସାଥିରେ ଅଛୁ ବୋଲି କହିଥିଲେ ମାନ୍ୟବର ବିଧାୟକ। ଛାତ୍ରଛାତ୍ରୀମାନେ ମନ୍ତ୍ରୀଙ୍କ ଅଭିଭାଷଣରେ ମନ୍ତ୍ରମୁଗ୍ଧ ହୋଇଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କର ଆତ୍ମବିଶ୍ୱାସକୁ ସୁଦୃଢ଼ କରିବାରେ ମନ୍ତ୍ରୀଙ୍କ ଅଭିଭାଷଣ ଗୁରୁମନ୍ତ୍ର କେତେ କାର୍ଯ୍ୟ କରିବ, ତାହା ହିଁ ବଡ଼ ପ୍ରଶ୍ନ। ରାଇରଙ୍ଗପୁର ନୀଳକଣ୍ଠ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।